ଯେଉଁ ଐତିହାସିକ ମାନଙ୍କ ଦ୍ୱାରା ଯେଉଁ ମତ ଆସୁଛି ଯେ ଏ ସୁଡ଼ଙ୍ଗରୁ ଏକ ରାସ୍ତା ଶ୍ରୀମନ୍ଦିର ପର୍ଯ୍ୟନ୍ତ ରହିଥିଲା, ଶ୍ରୀମନ୍ଦିରର ରତ୍ନ ସିଂହାସନ ପର୍ଯ୍ୟନ୍ତ ରହିଥିଲା ଏବଂ ଏହି ସୁଡ଼ଙ୍ଗର ରାସ୍ତା ପୁରାତନ ଯେଉଁ ଶ୍ରୀନହର ଯେଉଁ ରାଜବାଟୀ କୁହାଯାଉଛି ଶ୍ୟାମାକାଳୀ ମନ୍ଦିର ପର୍ଯ୍ୟନ୍ତ ରହିଥିଲା।
ଐତିହ୍ୟ ସହର ପୁରୀର ଗଙ୍ଗାମାତା ମଠର ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା। ଏହି ସୁଡ଼ଙ୍ଗର ଗୋଟିଏ ରାସ୍ତା ଶ୍ରୀମନ୍ଦିରର ରତ୍ନବେଦୀ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ସେହିପରି ଅନ୍ୟ ଏକ ରାସ୍ତା ବାଲିସାହି ଶ୍ୟାମାକାଳୀ ମନ୍ଦିର ଗଜପତିଙ୍କ ପୁରୁଣା ରାଜବାଟୀ ପର୍ଯ୍ୟନ୍ତ ଲମ୍ବିଛି। ଚୈତନ୍ୟ ଚରିତ୍ରାମୃତରେ ଲିଖିତ ରହିଛି, ଗଙ୍ଗାମାତା ମଠର ପ୍ରତିଷ୍ଠାତା ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀମନ୍ଦିରରୁ ଚୈତନ୍ୟ ମହାପ୍ରଭୁଙ୍କୁ ଏହି ସୁଡ଼ଙ୍ଗ ଦେଇ ମଠକୁ ଆଣିଥିଲେ। ପ୍ରଥମେ ଚୈତନ୍ୟ ମହାପ୍ରଭୁ ଏହି ମଠରେ ଅବସ୍ଥାନ କରୁଥିଲେ। ପରବର୍ତ୍ତୀ ସମୟରେ ଚୈତନ୍ୟ ରାଧାକାନ୍ତ ମଠରେ ରହିଥିଲେ। ଏହା ବ୍ୟତୀତ ଜୟରାଜଗୁରୁ ମଧ୍ୟ ଏହି ସୁଡ଼ଙ୍ଗରେ ଅବସ୍ଥାନ କରି ଇଂରେଜମାନଙ୍କ ସହ ଲଢ଼େଇ କରିଥିବା କୁହାଯାଉଛି।
ଇଏ ସୁଡ଼ଙ୍ଗ ହେଲା ବହୁତ ପ୍ରାଚୀନ ସୁଡ଼ଙ୍ଗ। ଇଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏ ମଠକୁ ଆସିବା ପୂର୍ବରୁ ଏ ମଠରେ ଏଇ ସୁଡ଼ଙ୍ଗ ରାସ୍ତା ଥିଲା। ଏଇ ସୁଡ଼ଙ୍ଗ ରାସ୍ତାରେ ରାଜଗୁରୁ ଜୟରାଜଗୁରୁ, ଯେଉଁ ହରେକୃଷ୍ଣପୁର ଜୟରାଜଗୁରୁ ବ୍ରିଟିଶ ଅମଳରେ ସେ ୟା ଭିତରେ ରହିଥିଲେ। ତାଙ୍କୁ ୟା ଭିତରେ ସୁରକ୍ଷିତ ରଖାଯାଇଥିଲା। ତାଙ୍କୁ ଭିତର ମହାପାତ୍ର ତଳ ମହାପାତ୍ର ଭିତରେ ତାଙ୍କୁ ଗଣ୍ଠି କୌପୁଣି ଦେଇ ରଖିବା ପାଇଁ ତାଙ୍କୁ ବହୁତ ଅନୁରୋଧ କରାଯାଇଥିଲା।
ମନ୍ଦିର ଚତୁଃପାର୍ଶ୍ୱ ଥିବା ମଠ ଗୁଡ଼ିକର ସମସ୍ତ ପରିପୂରକ ଏବଂ ସମସ୍ତ ସଂଶ୍ଳିଷ୍ଟ। ସେ ଅନୁସାରେ ସୁଡ଼ଙ୍ଗର ମଧ୍ୟ କିଛି ରହିଛି ଐତିହ୍ୟ ଜଗନ୍ନାଥଙ୍କ ସହିତ ଏବଂ ରାଜବାଟୀ ସହିତ ଶ୍ୟାମକାଳୀ ସହିତ ଅଷ୍ଟଶମ୍ଭୁ ଅଛନ୍ତି। ନିଶ୍ଚିତ ତାର ଐତିହ୍ୟ ରହିଛି, ଯେଉଁଟାକି ଆମେ ପୂର୍ବରୁ ଶୁଣୁଥିଲୁ, ଆମେ ତ ଦେଖିନଥିଲୁ। ଆଜି ସେଇଟା ଯାହାକି ଦେଖିବାକୁ ମିଳୁଛି, ଅଳ୍ପ ଟିକେ ଦେଖୁଛୁ।
ଏହି ସୁଡ଼ଙ୍ଗ ପୌରାଣିକ କାଳରୁ ରହିଛି। ତେବେ ପରବର୍ତ୍ତୀ ସମୟରେ କାଳକ୍ରମେ ସୁଡ଼ଙ୍ଗଟି ବନ୍ଦ ହୋଇଯାଇଛି। ଏହି ସୁଡ଼ଙ୍ଗକୁ ସୁରକ୍ଷା ଦିଆଯାଇ ଐତିହ୍ୟସ୍ଥଳ କରାଯାଇ ପାରିଲେ ନିଶ୍ଚୟ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଦେଖିବାକୁ ସୁଯୋଗ ପାଇବେ ବୋଲି ମଠର ମହନ୍ତ ଓ ପୁରୋହିତ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଭିତରେ କୌଣସି ସୁଡ଼ଙ୍ଗର ଆଭାସ ନାହିଁ କି କେଉଁଠାରେ ସୁଡ଼ଙ୍ଗ ନାହିଁ, କିନ୍ତୁ ଯଦି ଏଭଳି ସୁଡ଼ଙ୍ଗ ଠାବ ହୋଇଛି ଏହାକୁ ଯାଞ୍ଚ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ବିଦେଶୀମାନେ ଆକୃଷ୍ଟ ହେବାର କାରଣ ବର୍ତ୍ତମାନ ଆମର ଯାହା ଚୈତନ୍ୟ ଚରିତାମୃତରେ ଦେଇଛି ଏବଂ ବହୁତ ପୁରାଣ ଶାସ୍ତ୍ରରେ ମଧ୍ୟ ଦେଇଛି, ସୁଡ଼ଙ୍ଗର ମାନେ ବିବରଣୀଟା ଅଛି। ତେଣୁକରି ବର୍ତ୍ତମାନ ଯାହାକି ଆମେ ଜାଣିବାକୁ ଚାହୁଁଛୁ, ଆମେ ତ ଦେଖିନାହାନ୍ତି ନା, ଯିଏକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମନ୍ଦିର ପଣ୍ଡିତ ଥିଲେ। ତେଣୁକରି ସେ ଯେଉଁ ଚୈତନ୍ୟ ମହାପ୍ରଭୁ ଆମର ବେଚେତ ହେଇକି ପଡ଼ିଯାଇଥିଲେ, ଅଚେତ ହେଇକି ଜଗନ୍ନାଥଙ୍କ ଇଏରେ, ତେଣୁକରି ସିଏ ଯେତେବେଳେ ତାଙ୍କୁ ଏଇ ସୁଡ଼ଙ୍ଗ ବାଟେ ନେଇକି ଆସିଥିଲେ, ଆମର କିମ୍ବଦନ୍ତୀ ଯାହା କହୁଛି, ଯେହେତୁ କହି ତାଙ୍କୁ ନେଇକି ଆସିଥିଲେ, ଯାତ୍ରୀମାନେ ପୁରା ଆକୃଷ୍ଟ ହେଉଛନ୍ତି, କାରଣ ଟିକେ ଦେଖିବାକୁ ଚାହିଁବେ, କାରଣ ପ୍ରଭୁ ଏଇ ରାସ୍ତା ଦେଇକି ଆସିଥିଲେ ନା।
ସେଇଟା ପ୍ରକୃତରେ କେତେ ଦୂର କେଉଁଠିକି ଯାଇଛି, କେଉଁ ପଏଣ୍ଟକୁ ଯାଇଛି, କେତେ ଇଏ ପର୍ଯ୍ୟନ୍ତ ସେଟା ତାକୁ ଆମେ ମଧ୍ୟ ସୁରକ୍ଷା ଯେଉଁଟା ତାର ଅନୁସନ୍ଧାନ କଲେ କେତେ ଦୂର କ'ଣ ରହିଛି, ତାକୁ କେମିତି ସୁରକ୍ଷିତ କରାଯାଇପାରିବ, କ'ଣ ସେଟା ଡେଭଲପମେଣ୍ଟ ଫର୍ଦର କରାଯାଇପାରିବ, ତା ଉପରେ ମଧ୍ୟ ଆମେ ଆମର ଇଞ୍ଜିନିୟରିଂ ଟିମ୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପଠେଇବୁ। ଯଦି ଦରକାର ପଡ଼ିଲେ ସେଥିରେ ଯଦି କିଛି ସହଯୋଗ କାହାର ନେବାର, କୌଣସି ଆର୍କିଓଲୋଜିକାଲ ସଂସ୍ଥାର, ଏଏସ୍ଆଇର ସଂସ୍ଥାର ସହଯୋଗ ମଧ୍ୟ ଦରକାର ପଡ଼ିବ କିଛି ଅନୁସାରେ, ତାକୁ ମଧ୍ୟ ଆମେ ନେବା, ତାଙ୍କର ଗାଇଡ଼ାନ୍ସ ମଧ୍ୟ ନେବା।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।